ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ଅଗ୍ରଣୀ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟ ମୀରାବାଇ କଳାବିକାଶ କେନ୍ଦ୍ରର ଅଷ୍ଟମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହେବ। ଏହି ଉତ୍ସବକୁ ପ୍ରଥମ ଦିନ ଢେଙ୍କାନାଳ ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଭୁବନ ଏନ୍ଏସି ନଗରପାଳ ଶୁଭେନ୍ଦୁ ସାହୁ ଓ ମୁଖ୍ୟ ବକ୍ତା ଭାବେ ପୁରୀ ଗୋବର୍ଦ୍ଧନ ପୀଠ ସଚିବ ମାତୃପ୍ରସାଦ ମିଶ୍ର ଉପସ୍ଥିତ ରହି ଅନୁଷ୍ଠାନର ଦୀର୍ଘାୟୁ କାମନା କରିଛନ୍ତି। ମୀରାବାଇ କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଭଗବାନ ଗୁରୁଙ୍କ ଉଦ୍ୟମ ଫଳରେ ଢେଙ୍କାନାଳ ଜିଲ୍ଲାର କଳାକାର ଗଢ଼ିବାର ଅନ୍ୟତମ ଏନ୍ତୁଡ଼ିଶାଳ ହୋଇପାରିଛି ବୋଲି ମୁଖ୍ୟ ଅତିଥି ମତ ପ୍ରକାଶ କରିଛନ୍ତି। ଏହି ଅନୁଷ୍ଠାନରୁ ବହୁ କଳାକାର ରାଜ୍ୟ ତଥା ରାଜ୍ୟ ବାହାରେ ନିଜ ନିଜର କଳା ପ୍ରଦର୍ଶନ କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ତେବେ 3 ଦିନ ଧରି ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରାରମ୍ଭରେ ଶହୀଦ ବୀର ବାଜି ରାଉତଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ଗୀତିନାଟ୍ୟ ଦର୍ଶକମାନଙ୍କର ମନମୋହିଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ମୀରାବାଇ କଳାବିକାଶ କେନ୍ଦ୍ର ବାର୍ଷିକ ଉତ୍ସବ। ଆପଣ ଆସିଲେ, ଆଜି ସାଂସଦ ବି ଆସିଥିଲେ, ତ ଅନୁଷ୍ଠାନ ସମ୍ପର୍କରେ, କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। ମୀରାବାଇ କଳା ବିକାଶ କେନ୍ଦ୍ର ଆଜି ହେଉଛି ଆନୁଆଲ୍ ଫଙ୍କସନ୍। ସେ ଫଙ୍କସନ୍ରେ ମୀରାବାଇ କଳା ଭୁବନ ହେଉଛି ବାଜିରାଉତର ମାଟି, ବୀର ସାହସର ମାଟି, ଏ କଳାର ମାଟି ମଧ୍ୟ। ଯେହେତୁ ବହୁତ କଳାକାର ଏଥିରେ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ମୁଁ ଆଶା କରୁଛି କଳାକୁ ନେଇ ଯେଉଁ ଭଗବାନ ଗୁରୁ ସାର୍, ଯିଏକି କଳାର ମୀରାବାଇ କଳା ବିକାଶ କେନ୍ଦ୍ରର ସମ୍ପାଦକ ଏବଂ ପ୍ରତିଷ୍ଠାତା, ସେ ଆହୁରି ତାର ଉତ୍ତରୋତ୍ତର କାମନା କରୁଛି ଏବଂ ଆମେମାନେ ସମସ୍ତେ ସହଯୋଗ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ତ ଶୁଣିଲି ଭଗବାନଙ୍କ ଠାରୁ ଯେ ଇଏ ଗୋଟେ ତ ସାହସୀ ମାଟି, ବାଜିରାଉତର ମାଟି, ସାହସର ସହିତ ଗୋଟେ କାର୍ଯ୍ୟକ୍ରମ କରି ପଲ୍ଲୀରୁ ଦିଲ୍ଲୀ ଦୌଡ଼ିବା ଅଭ୍ୟାସ କରିଛନ୍ତି। କିଛି ସଫଳ ହେଇଛନ୍ତି, କିଛି ବିଫଳ ହେଇଛନ୍ତି। ମୁଁ ଏ ଅନୁଷ୍ଠାନକୁ ଏଇଟା ଦ୍ୱିତୀୟ ବାର ଆସିବାରେ ଅତ୍ୟନ୍ତ ଆନନ୍ଦିତ, ଖୁସି। ଏଭଳି କାର୍ଯ୍ୟକ୍ରମ ସମଗ୍ର ଅଞ୍ଚଳରେ ଭାରତୀୟ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏଭଳି କାର୍ଯ୍ୟକ୍ରମ ଆହୁରି ଉନ୍ନତ ଘଟିବା ଦରକାର। ଆଉ ମୁଁ ଆଶା କରିବି ଏହାର ସଫଳତା ନିଶ୍ଚିତ ଅଛି।